ପ୍ରାଇଭେଟ୍ ପାର୍ଟରୁ ଆରମ୍ଭ କରି ଦେହର କୋଣ ଅନୁକୋଣରେ, ଏମିତିକି ଜିଭ ଆଉ ଆଖିପତା ଉପରେ ସବୁ ଜାଗାରେ ଏଇ ଯୁବତୀ କରିଛନ୍ତି ଟାଟୁ। ଦେହର 99% ଟାଟୁରେ ଆଚ୍ଛାଦିତ କରି ରଖିଛନ୍ତି ଅଷ୍ଟ୍ରେଲିଆର ଏଇ ଯୁବତୀ ଆମ୍ବର ଲ୍ୟୁକ୍। ସାଧାରଣ ଲୋକ ଦେଖିଲେ ଭୟଭୀତ ହୋଇଯାଆନ୍ତି, ଯାହାକୁ ଦେଖି ଏବେ ଏଇ ଯୁବତୀଙ୍କୁ କେହି ଚାକିରି ଦେବା ପାଇଁ ରୋକଠୋକ ମନା କରୁଛନ୍ତି। ଲୋକ କିଛି ବିଷୟବସ୍ତୁରେ ପାଗଳ ପରି ହେଇଯାଆନ୍ତି ଏବଂ ଯାହାକୁ କ୍ରେଜ୍ କୁହାଯାଏ। ତେବେ ଯଦି ଏଇ କ୍ରେଜ୍ ସେଟ୍ ହେଇଗଲା, ତେବେ ଏଥିରୁ ଓହରିବା ବହୁତ ହି କଠିନ ହୋଇଥାଏ ଏବଂ ଏହାର ପରିଣାମ ବେଳେବେଳେ ଏଭଳି କିଛି ବି ହୁଏ। ଆଜିକାଲି ଶରୀରରେ ଟାଟୁ କରିବା ଗୋଟେ ପ୍ରକାର ଫ୍ୟାସନ୍ ହେଇଗଲାଣି। ଯୁବପିଢ଼ି ବି ଏବେ ଟାଟୁ କରିବା ପାଇଁ ଅନେକ ଆଗ୍ରହ ଦେଖାଉଛନ୍ତି। ତେବେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ଅଷ୍ଟ୍ରେଲିଆର ଆମ୍ବର ଲୁକ୍। ତେବେ ଆମ୍ବର ଲୁକ୍ ଟାଟୁ କରିବା ନିଶାରେ ଏତେ ଥିଲେ ଯେ ସେଇ କ୍ରେଜ୍ରେ ନିଜ ଶରୀରର 99% ଜାଗାରେ ଟାଟୁ କରି ପକାଇଛନ୍ତି। କିନ୍ତୁ ବର୍ତ୍ତମାନ ସେଇ କାରଣରୁ ଆମ୍ବରକୁ କେହି ଚାକିରି ଦେଉନାହାନ୍ତି। ଗତ ବର୍ଷ ମଧ୍ୟ ତାଙ୍କ ଶରୀରରେ ହୋଇଥିଲା ପରିବର୍ତ୍ତନ, ଆଉ ଯେଉଁଥିପାଇଁ ସେ ଚର୍ଚ୍ଚାରେ ଅଛନ୍ତି। ତେବେ ସେ ନିଜ ଜିଭରେ ଗୋଟିଏ ଫର୍କ ଏବଂ ଏଲଫିନ୍ ପରି କାନ ତିଆରି କରିବା ପାଇଁ ଅସ୍ତ୍ରୋପଚାର ବି କରିଥିଲେ। ଗତ ବର୍ଷ ଡ୍ରାଗନ ବ୍ଲୁ ଟାଟୁ କରିବା ପରେ ସେ 3 ସପ୍ତାହ ଅନ୍ଧ ହୋଇଯାଇଥିଲେ, କାହିଁକିନା ତାଙ୍କ ଆଖି ଉପରେ ସେହି ଟାଟୁ କରିଥିଲେ। ବର୍ତ୍ତମାନ ସେ ଏକ କାମ କରିବାକୁ ଚାହାନ୍ତି, ଆଉ ତାଙ୍କୁ ଦେଖି ଏବେ ତାଙ୍କୁ କେହି ନିଯୁକ୍ତି ହିଁ ଦେବାକୁ ଚାହୁଁନାହାନ୍ତି। ଟାଟୁ କରିବା ପାଇଁ ସେ ତାଙ୍କ ସମସ୍ତ ଜୀବନ ଅତିବାହିତ କରିଥିଲେ। ତେବେ ତାଙ୍କ ପାଖରେ ଏବେ ଟଙ୍କା ନାହିଁ, ତେଣୁ ଏହି ଟାଟୁ ହେତୁ ତାଙ୍କୁ କେହି ଚାକିରି ବି ଦେଉନାହାନ୍ତି। ତାଙ୍କର ଏଭଳି ଚେହେରା ପାଇଁ ଆମ୍ବରକୁ ଡ୍ରାଗନ ଗାର୍ଲ ବୋଲି ମଧ୍ୟ ଅନେକ ଡାକୁଛନ୍ତି। କିନ୍ତୁ ଏହି କାରଣ ଯୋଗୁଁ ଅନେକ ଏବେ ତାଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ବ୍ରିସବେନ୍ ରେଡିଓ ଶୋରେ ତାଙ୍କର ସମସ୍ୟାକୁ ନେଇ ସେ କହିଥିଲେ, ଆଉ ସେ କହିଥିଲେ ତାଙ୍କ ଶାରୀରିକ ଯନ୍ତ୍ରଣା ବ୍ୟତୀତ ଏବେ ତାଙ୍କ ପାଇଁ ଚାକିରି କରିବାର ସମ୍ଭାବନା ବି ବହୁତ ସୀମିତ ରହିଛି। କମ୍ପାନୀଗୁଡ଼ିକ ତାଙ୍କ କାର୍ଯ୍ୟଶୈଳୀ କିମ୍ବା ମୂଲ୍ୟବୋଧକୁ କେହି ବିଚାର କରୁନାହାନ୍ତି, କିନ୍ତୁ ଏଥିପାଇଁ ସେ ଚିନ୍ତିତ ନୁହନ୍ତି। ସୌନ୍ଦର୍ଯ୍ୟକୁ ନେଇ ପ୍ରତ୍ୟେକଙ୍କର ନିଜସ୍ୱ ନିଜସ୍ୱ ଚିନ୍ତାଧାରା ରହିଛି। ଟାଟୁ କରିବା ଘୃଣ୍ୟ କାର୍ଯ୍ୟ ନୁହେଁ ବୋଲି କୁହନ୍ତି ଆମ୍ବର। ତେବେ ଦେଖିବାକୁ ବାକି ରହିଲା ଆମ୍ବର ଏହାକୁ ନେଇ ଏବେ କ'ଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।